ନଡ଼ିଆଟା ଆଗକୁ କରୁନ, ନଡ଼ିଆଟା ନାସିଟା ପଛକୁ କରୁନ ତମ ଆଡ଼ିକି।
ଠିକ ଅଛି।
ଠିକ ଅଛି। ଏପଟକୁ କଳସ ଏପଟକୁ ପକେଇଦିଅ, ତାହେଲେ ଖାଲି ସେଇଠି ପକେଇ।
ଧର ପାଞ୍ଚ ବାର ବାର ବାର, ହଁ ବାର, ଚାଲ ଚାଲ, ହଁ ଚାଲ।
ଆସ ଆସ ଆସ।
ହରିୟାଣା ସାଇକେଲ କୋଉଠି ରଖିଛ?
ଏଇଠି ଅଛି, ଏଇଠି ତଳେ ତଳେ ଅଛି।
ରସୁଣ ଛକରେ।
ନାଇଁ, ତଳେ ଅଛି।
ନିର୍ମଲା ତା ଚାଲିକି ଆସିଛି, ଚାଲିକି ଯିବ।
କେହି ଖାଇବେନି, କେହି ଖାଇବେନି, ମନା କରୁଛୁ।
ଭିତରକୁ ଆସୁନୁ। ଆଉ ବିଲ୍ଡିଂ ଓକେ ଆଜ୍ଞା, ଆମେ ଖାଇଛୁ, ଆଉ କ'ଣ ଖାଇବୁ? ଗଣେଶ କୁଆଡ଼େ? ଡାକ ଡାକ ତାକୁ, ଡାକ ଡାକ, ପଳେଇବା ତ ଆଉ, ଯିବା ତ ଆଉ। ସେ ଆମ ପିଇସି ପୁଅ। ଇଏ ହେଉଛି କାମ ଭାଉଜ ସରିନାହିଁ, ଆହୁରି ରହିଛି। ସେ ଯୋଉ ବ୍ୟାଗରେ ଥିଲା ଝିଅ ପାଇଁ ଆଣିଥିଲି କୋଉ ଗଲା। ଏ ଆଜି ଭ୍ଲଗ ହେଲା, ଆଉ ଭ୍ଲଗ ଗୋଟେ ହେଇଗଲା। ଆଉ ରଖିବି ନା। ପପୁନି ନା, ପପୁନି କୁଆଡ଼େ? ପପୁନି, ପପୁନି ଯୋଉ ଟକ ନାହିଁ। ଏଟା ଗୋଟେ ରୁମ୍। ହରିୟାଣା।
ନଥିଲା, ସେଇ ଦେଇଥିଲି, ଖାଇକି ପଳେଇଥାନ୍ତା।
ହରିୟାଣା ସାଇକେଲ ନେଇକି ଯିବ ଆଜି ହରିୟାଣା, ସେଇଥିପାଇଁ ବ୍ୟସ୍ତ ହେଇପଡ଼ିଛି, ଦୂର ବାଟ।
ତମେ ସବୁ କୋଉଠିକି ଆସିଛ?
ହ୍ୟାଲୋ, ବୋଲତେ ଆସିବୁ।
ପୁରୀ ଆସିଥିଲ ଦେଖିତେ ନା କଣ?
ହ୍ୟାଲୋ।
ନା କୋଉଠିକି ଆସିଥିଲ?
ହଁ, କାମ ସରିଯାଇଛି, ଯିବୁ ଆଉ। ଏ ବର୍ତ୍ତମାନ ଅଛୁ ଏଇ ଯୋଉ ବିଜୁ ବାପାଙ୍କର ଯୋଉ ଘର ପ୍ରତିଷ୍ଠା ହଉଥିଲା, ଏଠିକି ଆସିଛୁ ହେଲା। ହଁ, ବାପା ଯୋଉଠି ଅଛନ୍ତି ସେ।
ବଜାର ଭୋଗ ପାଇବେ, ଇସ୍କନ ଭୋଗ ପାଇବେ।
ଏବେ ଘର ପ୍ରତିଷ୍ଠାରେ ଯୋଗ ଦେଲୁ। ବର୍ତ୍ତମାନ ଭୋଗ ଖିଆ ଚାଲିଛି, ଚଲେଇଛୁ ଭୋଗ ଖିଆ। ବର୍ତ୍ତମାନ କଦଳୀ, ଆପେଲ, ଅଙ୍ଗୁର, ଖଜୁରୀ, ଲେମ୍ବୁ, କମଳା ସବୁ ଅଛି। ଆସନ୍ତୁ ଖାଇବା ଭୋଗ।
ଖାଇଯିବା ନା।
ମାନେ ପୁରା ମାନେ ପ୍ରସାଦ। ନୂଆ ବିଲ୍ଡିଂ ଆଜି ମାନେ ଉଦ୍ଘାଟନ ହେଲା। ଆଉ ଦେଖନ୍ତୁ, ଆପାର୍ଟମେଣ୍ଟ ଭିତରେ ନୂଆ ବିଲ୍ଡିଂ ଉଦ୍ଘାଟନ ହେଲା। ଯାହା ହଉ ଆପଣଙ୍କ ଇଏରେ। ଧରୁନୁ ପତ୍ରଟା, ମୁଁ ଖାଇଦେବି। ଧର ଧର, ମୁଁ ସବୁ ଖାଇଦେବି। କିନ୍ତୁ ଏତିକି ଜିନିଷ ମୁଁ ଏକାଟିଆ ଖାଇମି, କେହି ଖାଇବେନି। କଦଳୀ ଖା।
ଭାରି ଖଟା ଅଙ୍ଗୁର। ପ୍ରତିଷ୍ଠା ସରିଯାଇଛି। ଆଉ ଏବେ ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରିବୁ। ବାହାରିଲୁଣି, ଆସିଫ ଭାଇ, ମୁଁ, ଆମ ଗଣେଶ। ଆମେ ବର୍ତ୍ତମାନ ବାହାରିଲୁଣି। ପାଖାପାଖି ମଞ୍ଚେଶ୍ୱର ଠାରୁ 2 କିଲୋମିଟର ଭିତରେ ଅଛି ଭୁବନେଶ୍ୱର। ଆଉ ଘର ପ୍ରତିଷ୍ଠା ବି ସରିଗଲା, କାମ ସରିଗଲା, ବିଲ୍ଡିଂ କାମ ସରିନି, ଦେଖନ୍ତୁ ଆହୁରି ବାକି ଅଛି। ଆଉ ଗୋଟେ ଫ୍ଲୋର୍ ପୁରା ବୁଲିଲୁ, ଆଉ ସେ ଫ୍ଲୋର୍ରେ କାମ ସରିଯାଇଛି। ବର୍ତ୍ତମାନ ବାହାରିଲୁ ଯିବା ପାଇଁ ଘରକୁ ଭଦ୍ରକ। ଆମେ ବାଇକ୍ ନେଇକି ଆସିଛୁ।
ଏପଟେ ଦେଖ, ଖୋଳା ଶୁଣି ଯିବା ପାଇଁ ରାସ୍ତା କୋଉଠି ସେପଟେ ଭିତରେ।
ଏପଟେ ବର୍ତ୍ତମାନ ଆମେ ବାଇକ୍ ଖୋଲିବୁ, ବାଇକ୍ ଖୋଲିକି ବର୍ତ୍ତମାନ ବାହାରିବୁ। ପାଖାପାଖି ବାଇକ୍ ଆମ ବାଇକ୍ ପୁରା ରେଡ଼ି, ଗ୍ଲାମର ଦେଖନ୍ତୁ, ଆମ ଗ୍ଲାମର ରେଡ଼ି, ବାହାରିବ। OD 22 V 8179 ବାହାରିବ, ରେଡ଼ି ହେଲାଣି। ରେଡ଼ି କରିକି ଆମେ ବାହାରିବୁ। ବର୍ତ୍ତମାନ ଦେଖନ୍ତୁ ଆପାର୍ଟମେଣ୍ଟ ଏଠି ପୁରା ମାନେ ଭର୍ତ୍ତି। ଏ ଆପାର୍ଟମେଣ୍ଟର ଗୋଟେ ଫ୍ଲୋର୍ ପୁରା କିଣା ହେଇଛି। ଆଉ ସେ ଆପାର୍ଟମେଣ୍ଟ ପାଖାପାଖି 4ଟା ଫ୍ଲୋର୍ ହେଇଛି। 4ଟା ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଆମର ଭାଇ ରଖିଛନ୍ତି। ଆଉ ଯାହା ହଉ ଆମର କ୍ଲିଅର୍ ହେଇଗଲା, ଦେଖିବା ବି ହେଇଗଲା, ବୁଲିବା ବି ହେଇଗଲା, ଆମ ସାନ ଭାଇର ଆଡ଼ମିସନ୍ ବି ହେଇଗଲା। ଆଡ଼ମିସନ୍ ସାରି ଦେଇଛୁ। ଏବେ ବାହାରିବୁ ବର୍ତ୍ତମାନ ବାଇକ୍ରେ। ବାହାରିକି ବର୍ତ୍ତମାନ ଭଦ୍ରକ ପାଖାପାଖି ସନ୍ଧ୍ୟା 7ଟା ପାଖାପାଖି ହେଇଯିବ ଭଦ୍ରକରେ ପହଞ୍ଚିଲା ବେଳକୁ। ତ ଆମେ ବାଇକ୍ରେ ଯିବୁ, କିନ୍ତୁ ବସ୍ରେ ସାନ ଭାଇକି ବସେଇ ଦେବୁ, ସେ ବସ୍ରେ ପଳେଇବ, ଆମେ ବାଇକ୍ରେ ଯିବୁ। ତ ବ୍ୟାଗ୍ କ'ଣ କଲୁ?
ଥିଲୁନି, ଦିବା ଭାଇ ମତେ କହିଲା।
ହଁ, ଚାଲ।
ଏଇ କଲର, ଏଇ କଲର।
ଚାଲିଲୁ। ଦେଖନ୍ତୁ, ଆପାର୍ଟମେଣ୍ଟକୁ ବିଦାୟ ଦେଲୁ। ପୁଣି କେବେ ଆପାର୍ଟମେଣ୍ଟରେ ଭେଟ ହେବ। ଆଉ ଆପଣମାନଙ୍କ ସହିତ ପୁଣି ଭିଡ଼ିଓରେ ପୁଣି ଲାଗି ରହିବ।
ଗଲୁଆ କଥା।
ଆଉ ଆପାର୍ଟମେଣ୍ଟରେ ପୁଣି ଥରେ ଭେଟ ହେବ ଯେତେବେଳେ ଆପାର୍ଟମେଣ୍ଟ କାମ ସରିଯିବ। କେବଳ ପ୍ରତିଷ୍ଠା ଗୋଟେ ଭଲ ଦିନ ଥିଲା ବୋଲି